ବାତ୍ୟା ଦାନା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହୋଇସାରି ଅବପାତରେ ପରିଣତ ହୋଇସାରିଛି। ବନ୍ୟା ସ୍ଥିତି ଆଉ ନଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କିଛି କିଛି ଅଞ୍ଚଳରେ ପାଣି ଜମି ରହିଥିବା ଖବର ମଧ୍ୟ ଆସୁଛି। ଆଉ ବର୍ଷା ଯୋଗୁଁ ବୁଢ଼ା ବଳଙ୍ଗରେ ପାଣି ମଧ୍ୟ ବଢ଼ିଛି। ବିପଦ ସଂକେତ କିନ୍ତୁ ଟପି ନାହିଁ। ଆଉ ସରକାର ଏହି ଦିଗରେ ନଜର ରଖିଛନ୍ତି। ସରକାର ପୁରା ସ୍ଥିତି ଉପରେ ନଜର ରଖିବା ସହିତ ତତ୍ପର ମଧ୍ୟ ରହିଛନ୍ତି। ବର୍ଷା କମିବା ଯାଏଁ ଲୋକମାନେ ଟିକିଏ ହନ୍ତସନ୍ତ ହେବେ। ଆଉ ପୁନରୁଦ୍ଧାର କାମ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସବୁ ସ୍ଥିତି ସ୍ୱାଭାବିକ ହୋଇଛି। ଆଉ 2 ଦିନ ମଧ୍ୟରେ ପ୍ରାରମ୍ଭିକ ରିପୋର୍ଟ କେନ୍ଦ୍ରକୁ ପଠାଯିବ। ପ୍ରାଥମିକ ରିପୋର୍ଟର 7 ଦିନ ମଧ୍ୟରେ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଆକଳନ ପାଇଁ ଗ୍ରାଉଣ୍ଡକୁ ଯିବେ 4 ବିଭାଗର ଅଧିକାରୀ। କ୍ଷୟକ୍ଷତି ଆକଳନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବେ। ରିଲିଫ ସେଣ୍ଟରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ମଧ୍ୟ କହିଛନ୍ତି। ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା ପାଇଁ 4 ଜଣ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଏହା ସହିତ 3 ପିଓଙ୍କ ସମେତ ଜଣେ ଆର୍ଆଇଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିବା ସରକାର ସୂଚନା ଦେଇଛନ୍ତି। ସରକାର ନିଲମ୍ବନ ନେଇ ମଧ୍ୟ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହିତ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ବାତ୍ୟା ସମୟରେ ଲୋକଙ୍କୁ କଟୁ କଥା କହିଥିବା ଅଭିଯୋଗ ମଧ୍ୟ ଆସିଥିଲା। ଏଭଳି ଅଭିଯୋଗ ଉପରେ ମଧ୍ୟ ଆମେ ତଦାରଖ କରୁଥିବା କଥା ମଧ୍ୟ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ବର୍ଷା ଚିନ୍ତା ବଢ଼େଇଛି, ବାକି ସବୁ ରେଷ୍ଟୋରେସନ୍ କାମ ମୋଟାମୋଟି ସରିଗଲାଣି। ଦେଖନ୍ତୁ, ଜିରୋ କ୍ୟାଜୁଆଲିଟି ଆମେ କହିଥିଲୁ, ଜିରୋ କ୍ୟାଜୁଆଲିଟି। ଧନ୍ୟବାଦ ସମସ୍ତ ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ, ସେମାନେ ବହୁତ ସାହାଯ୍ୟ ସହଯୋଗ କଲେ। ଆପଣମାନେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କଲେ। ସରକାରୀ ପ୍ରଶାସନ ମଧ୍ୟ ଗ୍ରାଉଣ୍ଡ ଜିରୋରେ ରହିକରି ତିନିଟି କରି ଦିନକୁ ରାତିକୁ ଏକ କରି କାମ କଲା ଏବଂ ଏଇ ଦିଗରେ ମୋଟାମୋଟି ଜିରୋ କ୍ୟାଜୁଆଲିଟି। କେବଳ ମଣିଷ ନୁହଁ, ଜିରୋ କ୍ୟାଜୁଆଲିଟି ପଶୁ ସମ୍ପଦର ମଧ୍ୟ ଜିରୋ କ୍ୟାଜୁଆଲିଟି। ମା' ମାନେ ମଧ୍ୟ ଦେଖନ୍ତୁ, 2200 ମା' ମାନଙ୍କର ପ୍ରସବ ମଧ୍ୟ ହେଲାଣି, ଯେଉଁମାନଙ୍କୁ ଆମେ ଡାକ୍ତରଖାନାରେ ଭର୍ତ୍ତି କରିଥିଲୁ ଏବଂ ସବୁ ପ୍ରସବ ସ୍ୱାଭାବିକ ପ୍ରସବ ଏବଂ ସମସ୍ତେ ମା' ଓ ଛୁଆ ସବୁ ସୁସ୍ଥ ଅଛନ୍ତି। ପ୍ରଭୁ ଜଗନ୍ନାଥ ଆମ ଉପରେ ଦୟା ଦୃଷ୍ଟି ରଖିଛନ୍ତି। ଏ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ଆପଣଙ୍କର ଆଶୀର୍ବାଦ କାମ କଲା। ମୁଁ ଭିତରକନିକାର ସେ ଗଛମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସେ ଗଛ ଯଦି ନଥାନ୍ତା ବୋଇଲେ ହୁଏତ ଇଏ ଦାନା ବାତ୍ୟାର ପ୍ରକୋପ ଆଉ ଟିକେ ଅଧିକ ଆମେ ଦେଖିଥାନ୍ତୁ। ଆଉ ପୋଲିସ ପ୍ରଶାସନ, ODRAF, NDRF, ଆପଣଙ୍କର ଏ ଯେଉଁ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଅଧିକାରୀମାନେ, ଏଠି ଆପଣଙ୍କର ଅଗ୍ନିଶମ ବିଭାଗର ଅଧିକାରୀମାନେ, ସେମାନଙ୍କର କାର୍ଯ୍ୟର ପଟାନ୍ତର ନାହିଁ, ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ, ଗୋଟିଏ ଆଶା ଦିଦି ତ ଇତିହାସ ରଚନା କଲେ ଏବଂ ସମସ୍ତଙ୍କର ପାଇଁ ପ୍ରେରଣାର ସ୍ରୋତ ହେଲେ, ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛେ। ଆଉ ଆପଣମାନଙ୍କର ସୂଚନା ପାଇଁ 4 ଜଣ ସରକାରୀ ଅଫିସରକୁ ଆମେ ନିଲମ୍ବିତ କରିସାରିଛୁ।
ଏ ସମ୍ପର୍କରେ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଆମେ କହିପାରିବା ଯେ ବାତ୍ୟା ସମୟରେ ଯେଉଁଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଗଲା, ଏତେ ବଡ଼ ବିପଦକୁ କିଭଳି ଭାବରେ ସୁରୁଖୁରୁରେ ଆମେ ପୂର୍ବ ପ୍ରସ୍ତୁତି ଯୋଗୁଁ ଟ୍ୟାକେଲ୍ କରିପାରିଲେ, ତାହା ଉପରେ ମଧ୍ୟ ଯାହା ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ଦେଉଥିଲେ ଯେ ସମସ୍ତ ବିଭାଗ ଗୁଡ଼ିକର ସମନ୍ୱୟ ରହିଲା, ସମସ୍ତଙ୍କର ସହଯୋଗ ନଥାନ୍ତା ଯଦି ଏତେ ବଡ଼ କାର୍ଯ୍ୟକୁ କରିପାରିବା ହୁଏତ ସମ୍ଭବ ହୋଇପାରିନଥାନ୍ତା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବାତ୍ୟା ଯାଇଛି ସବୁ ବିଭାଗର ସମନ୍ୱୟ, ସରକାର ସଚିବାଳୟଠୁ ଆରମ୍ଭ କରିକି ଜିଲ୍ଲା ସ୍ତରର ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି, ଲୋକଙ୍କ ସହଯୋଗ ମଧ୍ୟ ଦେଖିବେ ପ୍ରଶଂସା ମଧ୍ୟ କରିଛନ୍ତି। ଏବଂ ବାତ୍ୟା ବିପଦ ଟଳିଛି, କିନ୍ତୁ ବର୍ତ୍ତମାନ ରହୁଛି ପରବର୍ତ୍ତୀ ଅବସ୍ଥାରେ, ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ସବୁକିଛି ପୁନରୁଦ୍ଧାର କାମ ଏବଂ ଦେଖିବେ କ୍ଷୟକ୍ଷତି ଆକଳନ ପରେ ସହାୟତା ପ୍ରଦାନ, ଏ ସବୁ କାମ ମଧ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ସେ କାମକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ ପାଇଁ ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆକାଶ ମାର୍ଗରୁ ଦେଖିବେ କ୍ଷୟକ୍ଷତିର ମଧ୍ୟ ଆକଳନ କରିବେ, କାରଣ ଗତକାଲି ସନ୍ଧ୍ୟା ସୁଦ୍ଧା ଜିଲ୍ଲା ପ୍ରଶାସନ ତାର ପ୍ରାରମ୍ଭିକ ରିପୋର୍ଟ ମଧ୍ୟ ଦେଇସାରିଛି। କାରଣ 1,75,000 ଏକର ଜମି ମଧ୍ୟ ଚାଷ ଜମିରେ ଫସଲ ମଧ୍ୟ ପ୍ରଭାବିତ ହୋଇଛି। ବିଶେଷ କରି ଆପଣ ଦେଖନ୍ତୁ, କିଛି ଘର ମଧ୍ୟ ଭାଙ୍ଗିଛି, ଆଂଶିକ ଭାଙ୍ଗିଛି, କିଛି ଘର ସମ୍ପୂର୍ଣ୍ଣ ମଧ୍ୟ ଭାଙ୍ଗିଥିବା ମଧ୍ୟ ଯାହା ମଧ୍ୟ ପ୍ରାଥମିକ ରିପୋର୍ଟ ମଧ୍ୟ ଆସିଛି। ଏ ତମାମ ରିପୋର୍ଟକୁ ପରଖିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆକାଶ ମାର୍ଗରୁ ଆକଳନ ମଧ୍ୟ କରିବେ, ସେ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ଦେଖିବେ। କିନ୍ତୁ ଯେହେତୁ ବର୍ତ୍ତମାନ ପାଣିପାଗ ଅନୁକୂଳ ନାହିଁ, ହୁଏତ ବିଳମ୍ବ ହେଉଛି, କାରଣ 10ଟା ଯିବାର ଥିଲା, ସାମାନ୍ୟ ବିଳମ୍ବ ହେଉଛି। ଯଦି ଏବେ ବି ନ ଯାଇ ହେଉଛି, ଦେଖିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ପ୍ରସ୍ତୁତ ହେଉଛନ୍ତି, ଓସଡମା ଅଫିସକୁ ଯାଇ ମଧ୍ୟ ସ୍ଥିତି ମଧ୍ୟ ପରଖିବେ। ତେଣୁ ସରକାରଙ୍କ ଆଗରେ ଯେହେତୁ ବର୍ତ୍ତମାନ ସବୁଠୁ ବଡ଼ କାମ ହେଉଛି ଯେଉଁମାନେ ରିଲିଫ ସେଣ୍ଟରରେ ରହିଛନ୍ତି ସେମାନଙ୍କୁ ମଧ୍ୟ 7 ଦିନ ପର୍ଯ୍ୟନ୍ତ ଏବେ ବି ରହିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଯେଉଁମାନେ ଘରକୁ ଫେରିବା ପାଇଁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନାହାନ୍ତି, ସେମାନେ ମଧ୍ୟ ରିଲିଫ ସେଣ୍ଟରରେ ରହିପାରିବେ। ଅନ୍ୟପଟେ ରିଲିଫ ସେଣ୍ଟରରେ ବ୍ୟବସ୍ଥା କରାଯାଇ ରନ୍ଧା ଖାଦ୍ୟ, କିନ୍ତୁ ଯେଉଁ ଘର ଭାଙ୍ଗିଛି, ଯେଉଁ ଚାଷ ଜମି ପ୍ରଭାବିତ ହୋଇଛି, ଯାହା କିଛି କ୍ଷୟକ୍ଷତି ହୋଇଛି, ତାକୁ ଆକଳନ କରି ବର୍ତ୍ତମାନ କ୍ଷୟକ୍ଷତି ଦେବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେଉଁ ପ୍ରିଲିମିନାରୀ ରିପୋର୍ଟ ଆସିଛି ତାକୁ ମଧ୍ୟ କେନ୍ଦ୍ରକୁ ମଧ୍ୟ ପଠାଯିବ। ଆଉ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି, ଆଉ କ୍ଷେତ୍ରୀୟ ସ୍ତରର ଅଧିକାରୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଚାରି ବିଭାଗର ଅଧିକାରୀମାନେ ମିଶି କ୍ଷେତ୍ରକୁ ଯିବେ, ଆକଳନ କରି ଦେବା ପରେ 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରାଯାଇ ମଧ୍ୟ ସହାୟତା ମଧ୍ୟ ପ୍ରଦାନ କରାଯିବ। ଯାହା ରିଲିଫ କୋଡ୍ ମଧ୍ୟ ରହିଛି, ସେ ଅନୁସାରେ କ୍ଷୟକ୍ଷତି ମଧ୍ୟ ପ୍ରଦାନ କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖନ୍ତୁ, ଯେଉଁମାନଙ୍କର କଚା ଘର ଭାଙ୍ଗିଛି, ଗତକାଲି ମଧ୍ୟ ମନ୍ତ୍ରୀ କହିଥିଲେ, ଯେଉଁମାନଙ୍କର କଚା ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ପୂର୍ବରୁ ମଧ୍ୟ ବାରମ୍ବାର ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପକ୍କା ଘର ମଧ୍ୟ ଯୋଗାଇ ଦିଆଯିବ। ଅର୍ଥାତ୍ ସରକାର ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ବାତ୍ୟା ବିପଦ ଟଳିଛି। ବାତ୍ୟା ପୂର୍ବରୁ ଯେଉଁଭଳି ଭାବେ ପ୍ରଶାସନ ପ୍ରସ୍ତୁତ ଥିଲା, ସେଥିପାଇଁ ହିଁ ଏଡ଼େ ବଡ଼ ବାତ୍ୟା ମୁକାବିଲାରେ ମଧ୍ୟ ଦେଖିବେ ଯେଉଁ ବଡ଼ ପ୍ରସ୍ତୁତି କରାହେଇଥିଲା, ବାତ୍ୟାର ପ୍ରଭାବ ଏତେଟା ନଥିଲେ ବି ସମ୍ପୂର୍ଣ୍ଣ ଜିରୋ କାଜୁଆଲିଟିରେ ସରକାର ମଧ୍ୟ ସଫଳ ହୋଇଥିବା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏଥିପାଇଁ ସମସ୍ତଙ୍କ ସହଯୋଗକୁ ମଧ୍ୟ ପ୍ରଶଂସା କରିଛନ୍ତି। କିନ୍ତୁ ଯେଉଁ ବିପଦ ଟଳିଛି, ବିପଦ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଲୋକମାନେ ପ୍ରଭାବିତ ହୋଇଛନ୍ତି ତାଙ୍କୁ ପୁନଃଥଇଥାନ କରିବା ସରକାର ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ତେବେ ଅଜୟ, ତା ଭିତରେ ଆଉ କିଛି ଖବର ମଧ୍ୟ ଆସୁଛି, କିଛି ବିପରୀତ ପରିସ୍ଥିତିର ସାମ୍ନା ମଧ୍ୟ କରିଛନ୍ତି କିଛି ବାତ୍ୟା ବିପନ୍ନ, ଯେଉଁମାନେ ବାତ୍ୟା ସହାୟତା ପାଇଁ ସେ କିଛି ଆର୍ଆଇ ହୁଅନ୍ତୁ ବା କିଛି ପିଓଙ୍କୁ ମଧ୍ୟ ସହଯୋଗ ପାଇଁ କାମନା କରିଥିଲେ କିଛି ଲୋକ, ସେମାନଙ୍କୁ ମଧ୍ୟ କଟୁ ଭାଷାରେ କିଛି କଥା କୁହାଯାଇଥିଲା, କଟୁ ଶବ୍ଦ ପ୍ରୟୋଗ କରାଯାଇଥିଲା। ସେଥିପାଇଁ ମଧ୍ୟ ରାଜସ୍ୱ ମନ୍ତ୍ରୀ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କଥା ମଧ୍ୟ କହିଛନ୍ତି।
ଦେଖନ୍ତୁ, ଯେଉଁ 3 ଜଣ ପିଓ ଏବଂ ଜଣେ ଆର୍ଆଇଙ୍କୁ ନିଲମ୍ବନ କରାଯାଇଛି, ତାର କାରଣ ହେଉଛି ସେମାନେ ଯେଉଁ ବାତ୍ୟା ପରିଚାଳନାରେ ସେମାନେ ମଧ୍ୟ ସରକାରଙ୍କୁ କଟୁ ଭାଷା ପ୍ରୟୋଗ କରିଥିଲେ, ଲୋକଙ୍କ କଥା ମଧ୍ୟ ଶୁଣି ନଥିଲେ, ଏଭଳି କିଛି ଅଭିଯୋଗ ଆସିଥିଲା। ସେହି ଆଧାରରେ ସରକାର 4 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି, 3 ଜଣ ପିଓ ଏବଂ ଜଣେ ଆର୍ଆଇ। ଆହୁରି ଅନେକ ଅଭିଯୋଗ ମଧ୍ୟ ସରକାରଙ୍କ ହସ୍ତଗତ ହୋଇଛି ବୋଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ତାକୁ ତର୍ଜମା କରାଯାଉଛି, ବାସ୍ତବିକ ଏ ଘଟଣା ଯେଉଁ ଅଭିଯୋଗ ଆସିଛି ସତ୍ୟତା ଅଛି କି ନାହିଁ। ଯଦି ସତ୍ୟତା ଥାଏ ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ଷେତ୍ରୀୟ ସ୍ତର ଅଧିକାରୀଙ୍କୁ କଡ଼ା ପରାମର୍ଶ ଦିଆଯାଇଛି, ଯେଉଁ କ୍ଷୟକ୍ଷତି ଆକଳନ କରାହେଉଛି ସେଥିରେ ଟ୍ରାନ୍ସପେରେନ୍ସିକୁ ମଧ୍ୟ ଗୁରୁତ୍ୱ ଦେବେ, କାରଣ ଯେଉଁମାନେ ବାସ୍ତବିକ କ୍ଷୟକ୍ଷତି ବା କ୍ଷତି ସହିଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ, ଯେଉଁମାନେ କ୍ଷତି ସହିନାହାନ୍ତି ସେମାନଙ୍କୁ ବାଦ ଦିଆଯିବ। ଯଦି ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ହେଉଛି, ଯେଉଁମାନେ କି ପ୍ରକୃତ ବିପନ୍ନ ନୁହନ୍ତି ଯଦି ସେମାନଙ୍କୁ ସହାୟତା ପ୍ରଦାନ କରାଯାଉଛି, ଯେଉଁମାନେ ବିପନ୍ନ ସେମାନେ ଯଦି ବାଦ ପଡୁଛନ୍ତି ତାହେଲେ ସରକାର ଆକୁ ମଧ୍ୟ କୌଣସି ଉପାୟରେ ମଧ୍ୟ ଗ୍ରହଣ କରିବେ ନାହିଁ। ତେଣୁ ଏ କଡ଼ା ନିର୍ଦ୍ଦେଶ ମଧ୍ୟ ଯାଇଛି। ତେଣୁ ଯେତେବେଳେ କ୍ଷୟକ୍ଷତି ଆକଳନ ଚାଲିଛି, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମଧ୍ୟ ଆକାଶ ମାର୍ଗରୁ ଦେଖିବେ, କ୍ଷେତ୍ରୀୟ ସ୍ତର ଅଧିକାରୀ, ଚାରି ବିଭାଗର ଅଧିକାରୀମାନେ ଗ୍ରାଉଣ୍ଡକୁ ଯିବେ। ଆଉ ଅଳ୍ପ ଦିନ ମଧ୍ୟରେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବେ। ବଡ଼ କଥା, ଯେଉଁ କେନ୍ଦ୍ରୀୟ ଟିମ୍କୁ ମଧ୍ୟ ଅନୁରୋଧ କରାଯାଇଛି, କେନ୍ଦ୍ର ସରକାରଙ୍କର ଯେଉଁ କ୍ଷୟକ୍ଷତି ଆକଳନ ପାଇଁ ଆସନ୍ତି ପରବର୍ତ୍ତୀ ପ୍ରାକୃତିକ ବିପର୍ଯ୍ୟୟ ପରବର୍ତ୍ତୀ ଅବସ୍ଥାରେ, ଖୁବ୍ ଶୀଘ୍ର ମଧ୍ୟ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବ। ସେମାନେ ଆସିବେ, ରାଜ୍ୟ ସରକାର ଟିମ୍ ସହ ଯାଇ ଯେଉଁ ପ୍ରଭାବିତ ହୋଇଛି ଯେଉଁ ଅଞ୍ଚଳ, ବିଶେଷ କରି କେନ୍ଦ୍ରାପଡ଼ା, ଭଦ୍ରକ, ଏଇ ଯୋଉ ଜଗତସିଂହପୁର, ଏଇ ଅଞ୍ଚଳରେ ମଧ୍ୟ ବୁଲିବେ, ସେମାନେ ମଧ୍ୟ ସ୍ଥିତି ପରଖିବେ। ସ୍ଥିତି ଦେଖିଲା ପରେ ସମ୍ପୂର୍ଣ୍ଣ ସରକାର ମଧ୍ୟ ସହାୟତା ପ୍ରଦାନ କରିବେ। କାରଣ କେନ୍ଦ୍ରୀୟ
ଅଜୟ, ଆଉ ଏକ କଥା, ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯାହା ଆକଳନ କରାଯାଉଛି ପାଖାପାଖି କେତେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, କେତେ ଚାଷ ଜମି ବ୍ୟତୀତ ଆଉ କେତେ ଜମି ମଧ୍ୟ ଏଭଳି ଭାବରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି ପ୍ରାଥମିକ ସ୍ତରରେ?
ଦେଖନ୍ତୁ, ଯେଉଁ ପ୍ରାରମ୍ଭିକ ରିପୋର୍ଟ ଗତକାଲି ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହସ୍ତଗତ ହୋଇଛି, ରାଜସ୍ୱ ବିଭାଗକୁ ମଧ୍ୟ ଆସିଛି ଜିଲ୍ଲା ପ୍ରଶାସନ ସ୍ତରରୁ, ସେଥିରେ ଦେଖିବେ 2,20,000 ଦେଖିବେ ଚାଷ ଜମି ମଧ୍ୟ ଏକର ଜମି ମଧ୍ୟ ପ୍ରଭାବିତ ହୋଇଛି, ଯେଉଁଥିରେ କି 1,75,000 ରହିଛି ଫସଲ ମଧ୍ୟ ନଷ୍ଟ ହୋଇଛି। ଏଥିରେ ଏଭଳି ଏକ ପ୍ରାରମ୍ଭିକ ରିପୋର୍ଟ ମଧ୍ୟ ଆସିଛି। ଏବେ ମଧ୍ୟ ଦେଖିବେ କୃଷି ମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି। ଦେଖିବେ ଯେହେତୁ କୃଷି ଭବନରେ ସମୀକ୍ଷା ଚାଲିଛି, ଯେଉଁ କୃଷି ବିଭାଗର ଅଧିକାରୀଙ୍କ ସହିତ ସେମାନେ ମଧ୍ୟ ଆହୁରି ମଧ୍ୟ ତର୍ଜମା କରିବେ। 22 ଲକ୍ଷ ଲୋକ ମଧ୍ୟ ବିଦ୍ୟୁତ ସଂଯୋଗ କଟିଥିଲା, ଉପଭୋକ୍ତା ମଧ୍ୟ ପ୍ରଭାବିତ ହୋଇଥିଲେ, ତା ବର୍ତ୍ତମାନ ରିଷ୍ଟୋରେସନ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ 95% ସରିଗଲାଣି। ଆଉ ଯେଉଁ କିଛି ଅଳ୍ପ ଅଛି ତାହା ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ସରିବ। ଯେଉଁ ଚାଷ ଜମି କିନ୍ତୁ ପ୍ରଭାବିତ ହୋଇଛି ସେ ନେଇ ଆଜି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସଚିବ, ବିଭାଗୀୟ ସଚିବ ଅରବିନ୍ଦ ପାଢ଼ୀ ମଧ୍ୟ ବର୍ତ୍ତମାନ ସମୀକ୍ଷା ମଧ୍ୟ କରୁଛନ୍ତି ଏବଂ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଆସିଛି ସେଇ ଆଧାରରେ ସେ ରିପୋର୍ଟକୁ ମଧ୍ୟ କେନ୍ଦ୍ରକୁ ପଠାଯିବ, ସରକାର ମଧ୍ୟ ସହାୟତା ପ୍ରଦାନ କରିବେ। କିନ୍ତୁ ତା ପୂର୍ବରୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ସେମାନେ ମଧ୍ୟ ଗ୍ରାଉଣ୍ଡକୁ ଯିବେ, ଦେଖିବେ ବାସ୍ତବିକ ଏତିକି ନା ଆହୁରି ମଧ୍ୟ, ଯେହେତୁ ଏଟା I estimate report କୁହାଯାଉଛି, ଯାହା ମଧ୍ୟ ଦେଖିବେ ପ୍ରିଲିମିନାରୀ, ସେମାନେ କେବଳ ଆଖି ଯାହା ଦେଖିଛି ସେଇ ରିପୋର୍ଟ କଥା ମଧ୍ୟ କୁହାଯାଉଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଚୂଡ଼ାନ୍ତ ରିପୋର୍ଟ ଆସିବ, ସେଇ ଆଧାରରେ ମଧ୍ୟ ଦେଖିବେ ସହାୟତା ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ବିଭାଗୀୟ ସମୀକ୍ଷା ମଧ୍ୟ ଚାଲିଛି। ରାଜସ୍ୱ ବିଭାଗ, କୃଷି ବିଭାଗ, ଷ୍ଟାଟିଷ୍ଟିକ୍ସ ବିଭାଗ, ଏ ବିଭାଗର ଅଧିକାରୀମାନେ ମଧ୍ୟ ଗ୍ରାଉଣ୍ଡକୁ ଯିବେ, ବାସ୍ତବିକ ସ୍ଥିତି ମଧ୍ୟ ପରଖିବେ। କିନ୍ତୁ ତା ପୂର୍ବରୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ବିଭାଗୀୟ ସମୀକ୍ଷା।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ସରକାର ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯାହା ଆକଳନ ଆସିଛି ତା ଉପରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯିବ, କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବେ ଏବଂ ପ୍ରାରମ୍ଭିକ ଭାବରେ ଯେଉଁ ତଥ୍ୟ ଆସୁଛି ତାକୁ ଅନୁଧ୍ୟାନ କରି ଗ୍ରାଉଣ୍ଡର ସ୍ଥିତି ପରଖିବା ପରେ ଯେଉଁମାନେ କ୍ଷୟକ୍ଷତି ସହିଛନ୍ତି, ଯେଉଁମାନେ କ୍ଷତିର ସାମ୍ନା କରିଛନ୍ତି, ସେମାନଙ୍କୁ ମଧ୍ୟ ଉଚିତ କ୍ଷତିପୂରଣ ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲେ ଆମ ସିନିୟର କରସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ।